ପାଣିଟାଙ୍କି ନିର୍ମାଣ ସ୍ଥାନ ଚୟନ ପାଇଁ ମୁହାଁମୁହିଁ ପରିସ୍ଥିତି। ଏକ ଓଭରହେଡ୍ ପାଣିଟାଙ୍କି ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନକୁ ନେଇ ଅସ୍ତରଙ୍ଗ ନିକଟ ନଗର ଗାଁର ଲୋକଙ୍କ ମଧ୍ୟରେ ଠେଲାପେଲା ଏବଂ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଅସ୍ତରଙ୍ଗ ବ୍ଲକ ନଗର ଗାଁର ବାଲିପନ୍ତାଳ ଗାଁରେ ପ୍ରସ୍ତାବିତ ଓଭରହେଡ୍ ଟାଙ୍କି ନିର୍ମାଣ ହେବ। ଏନେଇ ସ୍ଥାନ ଚିହ୍ନଟ ହୋଇଥିଲା, ହେଲେ ନଗର ଗ୍ରାମର ଶତାଧିକ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଗାଁର ମଧ୍ୟଭାଗରେ ଏହି ଟାଙ୍କି ନିର୍ମାଣ କରିବାକୁ ଦାବି କରିଥିଲେ। ତେବେ ଏହି ଟାଙ୍କି ନିର୍ମାଣ ହେବା ପାଇଁ ସରପଞ୍ଚ ଗୁପ୍ତ ଭାବରେ ଗ୍ରାମସଭା ଡକାଇଥିବା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବୌଦ୍ଧରେ ପୁଣି ମାତିଲେ ମନ୍ଦିର ଲୁଟେରା। ଜଗନ୍ନାଥ ମନ୍ଦିର ତାଲା ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଗୁରୁବାର ବିଳମ୍ବିତ ରାତିରେ ବୌଦ୍ଧ ସହରସ୍ଥିତ ଜଗନ୍ନାଥ ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ଜଣାପଡ଼ିଛି। ମନ୍ଦିରର ତାଲା କାଟି ଭିତରେ ଥିବା ହୁଣ୍ଡି ସହ ଅନ୍ୟାନ୍ୟ ଜିନିଷ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ ବାକି ରହିଯାଇଛି ଠାକୁରଙ୍କର ସମସ୍ତ ସୁନା, ରୂପା ଏବଂ ଅଳଙ୍କାର ସବୁ। ଠାକୁରଙ୍କର ସମସ୍ତ ସୁନା ଓ ରୂପା ଅଳଙ୍କାର ସରକାରୀ ଟ୍ରେଜେରୀରେ ରହୁଥିବା ବେଳେ କେବଳ ରଥଯାତ୍ରା ସମୟରେ ବାହାର କରାଯାଏ। ତେବେ ବାହୁଡ଼ା ପରେ ସବୁ ପୁଣି ରଖିଦିଆଯାଏ, ଯାହାଫଳରେ ସେଗୁଡ଼ିକ ସୁରକ୍ଷିତ ରହିଛି। ଅନ୍ୟପକ୍ଷରେ ଖବର ପାଇ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟାଟା ପାୱାରର ମନମୁଖୀ କାମରେ ଅତିଷ୍ଠ ହୋଇ ପ୍ରତିବାଦ। 6 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ। ଦୀର୍ଘ 5 ଦିନ ଧରି କଳାବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି। ପରେ ଗତକାଲି ସନ୍ଧ୍ୟାରେ ଟିପିଏସ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ 1 ଘଣ୍ଟା ପାଇଁ କ୍ୟାଣ୍ଡେଲ ଧରି ଶାନ୍ତି ପ୍ରତିବାଦ କରିଛନ୍ତି। ଏ ପ୍ରତିବାଦ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସେମାନଙ୍କର ପ୍ରମୁଖ ଦାବି ମଧ୍ୟରେ ରହିଛି ଅନଭିଜ୍ଞ ଦର୍ଶାଇ ଛଟେଇ କରିଥିବା ଅଧିକାରୀଙ୍କୁ ପୁନଃ ନିଯୁକ୍ତି କରାଯାଉ। ଏଥିସହିତ ଅନୈତିକ ଏବଂ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବନ୍ଦ କରିବା ଭଳି 6 ଦଫା ଦାବି ରହିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବାର ଚେତାବନୀ ଦେଇଛି ସଂଘ। ନିଆଳି ପୋଲିସ ହାତରେ ଜଣେ ଅନ୍ତରାଜ୍ୟ ଅପରାଧୀ ଗିରଫ ହେବା ପରେ ସମ୍ବଲପୁର କୁଚିଣ୍ଡାରୁ ଆଣିଥିବା ଏକ ଭଡ଼ା ଗାଡ଼ିକୁ ଜବତ କରାଯାଇଛି। ତା ସହିତ ଖଣ୍ଡା ଓ 2ଟି ମୋବାଇଲ ମଧ୍ୟ ଜବତ କରିଛି ନିଆଳି ପୋଲିସ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଜଣେ ବ୍ୟକ୍ତି ଗାଡ଼ି ଚୋରି ନେଇ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଛାନଭିନ ଚଳାଇଥିଲା। ମୁକେଶ ସାହୁ ନାମକ ଏକ ଗାଡ଼ି ଡ୍ରାଇଭର ଗତ 4 ତାରିଖରେ ଗାଡ଼ି ଚୋରି ନେଇ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତକୁ ବି ଗିରଫ କରିଛି। ସେହିଭଳି ତା ନାଁରେ 38ଟି ବିଭିନ୍ନ ଥାନାରେ ମାମଲା ରହିଥିବା ଜଣାପଡ଼ିଛି। କଟକ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଏହି ତଦନ୍ତରେ ସାମିଲ ଥିଲେ। ମଣ୍ଡି ବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ରାଜରାସ୍ତାରେ ଧାନବସ୍ତା ରଖି ପ୍ରତିବାଦ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କୋକଳବାରେ ମଣ୍ଡି ବ୍ୟବସ୍ଥାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା ଏବଂ ଠିକ୍ ସମୟରେ ଧାନ ଉଠାଣ ଦାବି ହୋଇଛି। କଟକ କମଳାଢି ମୁଖ୍ୟ ରାସ୍ତାର କୋକଳବା ଛକ ନିକଟରେ ଧାନବସ୍ତା ରଖି ଚାଷୀମାନେ ରାସ୍ତାରୋକ କରିବା ସହିତ ମିଲରଙ୍କ ବିରୋଧରେ ନାରାବାଜି କରିଥିଲେ। ମଣ୍ଡିରେ କଟନୀ ଛଟନୀ ସହିତ 7 କେଜି ଧାନ କାଟିବାକୁ ବିରୋଧ କରିଛନ୍ତି ଚାଷୀ। ସମସ୍ତ ମଣ୍ଡିରେ ମିଲର୍ସଙ୍କର ଦାଦାଗିରି ଚାଲିଥିବା ବେଳେ ନରସିଂହପୁରରେ କ୍ୱିଣ୍ଟାଲ ପିଛା 7 କେଜି କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି। 7ଟି ଗାଁର ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଅର୍ଥ ହେରଫେର ଅଭିଯୋଗରେ ଦୁଇ ମ୍ୟାନେଜରଙ୍କୁ ନିଲମ୍ବନ ପାଇଁ ନୋଟିସ୍। ଆସିକା କେନ୍ଦ୍ର ବ୍ୟାଙ୍କର ଦୁଇ ଗୋଟି ଶାଖାରେ କୋଟି କୋଟି ଟଙ୍କାର ଅର୍ଥ ହେରଫେରକୁ ସନ୍ଦେହ କରି ଦୁଇ ଜଣଙ୍କୁ ନିଲମ୍ବିତ ପାଇଁ ସୁପାରିଶ ହୋଇଥିଲା। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଅଧୀନରେ ହାଟପଦା ନିକଟରେ ଗୋଟିଏ ମହିଳା ବ୍ରାଞ୍ଚ ରହିଛି। ସେଠାରେ ଲୋନ୍ ନାଁରେ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ସେହିଭଳି ଆସିକା ବସଷ୍ଟାଣ୍ଡ ନିକଟରେ ଥିବା ସଦର ବ୍ରାଞ୍ଚରେ ବି ଫସଲ ବୀମା ଯୋଜନାରେ ଆସିଥିବା କୋଟିରୁ ଅଧିକ ଟଙ୍କା ହେରଫେର ହୋଇଛି। 3 ଜଣିଆ ଟିମ୍ ଘଟଣାର ପୁରା ଯାଞ୍ଚ ପରେ ସବୁ ଘଟଣା ପଦାକୁ ଆସିଛି। ଦାୟିତ୍ୱରେ ଥିବା 2 ଜଣ ମ୍ୟାନେଜରଙ୍କୁ ନିଲମ୍ବନ ପାଇଁ ନୋଟିସ୍ ଦିଆଯାଇଛି। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାର ଲକ୍ଷ୍ୟ, ଏଥିପାଇଁ ଆଫୁସା ଗ୍ରୁପ୍ ପକ୍ଷରୁ ବ୍ୟାସନଗର ସଂସ୍କୃତି ଭବନ ପରିସରରେ ଗ୍ରୀନ୍ ବକେଟ୍ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ପ୍ରଦର୍ଶନୀ ମେଳାରେ ବିଶ୍ୱକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ପରିବେଶକୁ ସବୁଜ ରଖିବା ପାଇଁ ପ୍ରଦର୍ଶନୀ ମେଳା ନିଶ୍ଚିତ ସହାୟକ ହେବ। ଏହି ମେଳାରେ ଅନେକ ଛାତ୍ରଛାତ୍ରୀ ଯୋଗଦେଇ ବିଶ୍ୱକୁ କିଭଳି ପ୍ରଦୂଷଣ ମୁକ୍ତ କରାଯିବ ସେ ଦିଗରେ ପ୍ରୋଜେକ୍ଟ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଇଥିଲେ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ରାୟଗଡ଼ା ସହର କନଭେଣ୍ଟ ସ୍କୁଲ ଛକରେ ଥିବା ଏସ୍କେ ମାର୍ଟରେ ଅଗ୍ନିକାଣ୍ଡ। 4 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭିବା ପାଇଁ ନାକେଦମ ହୋଇଛି ଅଗ୍ନିଶମ ବାହିନୀ। ଲକ୍ଷାଧିକ ଟଙ୍କାର କପଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅନେକ ଗାଁକୁ ମୌଳିକ ସୁବିଧା ନାହିଁ। ଆରି ଭିତରେ ତୁରେକେଲା ବ୍ଲକ ଅଧୀନରେ ଥିବା ଘୁନେଶ ପଞ୍ଚାୟତ ଅନ୍ତର୍ଗତ ବର୍ଲା ଗାଁର ଚଣ୍ଡୀପଡ଼ାରେ ଅନେକ ସମସ୍ୟା ରହିଛି। ଉପାନ୍ତ ଇଲାକାରେ ରହିଥିବା ଏହି ଚଣ୍ଡୀପଡ଼ା ପାଇଁ ମୁଖ୍ୟତଃ ପିଇବା ପାଇଁ ପାଣି ଏବଂ ବାଟ ଚାଲିବା ପାଇଁ ଭଲ ରାସ୍ତା ନଥିବାରୁ ଅନେକ ଅସୁବିଧା ହେଉଥିବା ଗ୍ରାମବାସୀ କହିଛନ୍ତି। ତୁରେକେଲା ବ୍ଲକ ଉପାନ୍ତ ଗାଁ ବର୍ଲାରେ ଚଣ୍ଡୀପଡ଼ା ଗାଁର ଭଲ ରାସ୍ତା ନଥିବାରୁ ଖାଉଟି କାର୍ଡ ଥିବା ହିତାଧିକାରୀ 3 କିଲୋମିଟର ବାଟ ଚାଉଳ ଆଣିବାକୁ ଯାଉଛନ୍ତି। ବର୍ଷା ଦିନରେ ବାଟ ଚାଲିବା ଗ୍ରାମବାସୀଙ୍କ ପାଇଁ ମୁସ୍କିଲ। ଗାଁକୁ ଆମ୍ବୁଲାନ୍ସ ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଗର୍ଭବତୀ ଏବଂ ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କାଳିଆପାଣି ଖଣି ଅଞ୍ଚଳରୁ କ୍ରୋମ୍ ପରିବହନକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଛନ୍ତି ଟ୍ରକ୍ ମାଲିକ ସଂଘ। ଜିଲ୍ଲାର ଗୋଟିଏ ଟ୍ରକ୍ ମାଲିକ ସଂଘ ଜୋର ଜବରଦସ୍ତ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମକୁ ଅବମାନନା କରୁଛି। ଏଥିସହିତ କ୍ରୋମାଇଟ୍ ପରିବହନ କରୁଥିବା ବେଳେ ଜିଲ୍ଲାର ଅନ୍ୟ ଟ୍ରକ୍ ମାଲିକ ସଂଘମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାଳିଆପାଣି ଖଣି ଅଞ୍ଚଳରେ କ୍ରୋମାଇଟ୍ ପରିବହନ ପାଇଁ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ ଲାଗୁ କରିବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ପରେ ବିଭିନ୍ନ ଟ୍ରକ୍ ମାଲିକ ସଂଘର ମିଳିତ ନିଷ୍ପତ୍ତି କ୍ରମେ ପାର୍କିଂ ବ୍ୟବସ୍ଥା କରାଯାଇ ନିୟମରେ ଟ୍ରକ୍ ଲୋଡିଂ କରାଯାଉଥିଲା। ହେଲେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଯାହାର ବିରୋଧ କରିବା ସହିତ ସମାଧାନ କରିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ଚିନି ଶିଳ୍ପର କ୍ରସିଂ ଚଳିତ ବର୍ଷ 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ହେଲେ ଏବେ ପର୍ଯ୍ୟନ୍ତ ଆଖୁ ଦରକୁ ନେଇ ଚିନି କଳ କର୍ତ୍ତୃପକ୍ଷ ଏବଂ ଚାଷୀଙ୍କ ମଧ୍ୟରେ କଥା ଛିଣ୍ଡି ନଥିଲା। ଆଖୁ ଚାଷୀ ଚଳିତ ବର୍ଷ ଆଖୁ ଟନ୍ ପିଛା 4200 ଟଙ୍କା ଅଡ଼ି ବସିଥିଲେ। ତେବେ ତାଠାରୁ କମ୍ ଦରରେ ସେମାନେ ଚିନି କଳକୁ ଆଖୁ ଯୋଗାଇବେ ନାହିଁ ବୋଲି ଦାବି କରୁଥିଲେ। ଆଖୁ ଚାଷୀ ପରିଚାଳନା କମିଟି ଏବଂ ନିର୍ଦ୍ଦେଶକମାନଙ୍କୁ ନେଇ ଏକ ବୈଠକ ଡକାଯାଇଥିଲା। ଶେଷରେ ଗତ ବର୍ଷ ଟନ୍ ପିଛା ଆଖୁର ଦର 3170 ଟଙ୍କା ଥିଲା, କିନ୍ତୁ ଚଳିତ ଥର ସେହି ଦରରେ 330 ଟଙ୍କା ବଢ଼ାଇ 3500 ଟଙ୍କା କରାଯାଇଥିଲା। ସେହି ଦରରେ କାରଖାନା ଆଖୁ ଚାଷୀଙ୍କଠାରୁ କିଣିବା ପାଇଁ ଶେଷରେ ନିଷ୍ପତ୍ତି ନେଇଛି, ଯାହାକୁ ଆଖୁ ଚାଷୀମାନେ ମଧ୍ୟ ଗ୍ରହଣ କରିଛନ୍ତି। ପୁଣି ଥରେ ଜବତ ହୋଇଛି ଗଞ୍ଜେଇ। ଚୋରା ଚାଲାଣ କରାଯାଉଥିବାର ଖବର ପାଇ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଥିଲା। ତେବେ ସମ୍ପୃକ୍ତି ନେଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁକଟା ତାରିଣୀ ମନ୍ଦିର ନିକଟରୁ କାର ସହିତ 37 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ନେଇ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର କେନ୍ଦୁକଟା ତାରିଣୀ ମନ୍ଦିର ନିକଟରୁ ଚୋରା ଚାଲାଣ ହେଉଥିବା ଏକ କାରରୁ 37 କିଲୋ ଗଞ୍ଜେଇ ଜବତ କରିବା ସହିତ 3 ଜଣ ମାଫିଆଙ୍କୁ ପୋଲିସ ଗିରଫ କରିଥିଲା। ଏବେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ରାଉନସୁଗାର ଚଢ଼ାଉ କରିବାକୁ ଯାଇଥିବା ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଘଟଣା। ଏଥିସହିତ ଗାଡ଼ି ଚାବି ଛଡ଼ାଇବା ଏବଂ ଅଟକ ରଖିବା ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ମହିଳା ବ୍ରାଉନସୁଗାର ବେପାରୀ, ଅନ୍ୟ ଜଣେ ସହଯୋଗୀକୁ ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗର ଦାନ୍ତନ ଥାନା ଅଞ୍ଚଳରେ ଚଢ଼ାଉ କରି ଗିରଫ କରିଛି ପୋଲିସ। ଜମୁଛି ସୁବର୍ଣ୍ଣପୁର ଲୋକ ମହୋତ୍ସବ 2025। ନାଚଗୀତ ସାଙ୍ଗକୁ କିଣାବିକାରେ ବ୍ୟସ୍ତ ଦର୍ଶକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଲୋକଙ୍କର ମନ ମୋହୁଛି ବିଭିନ୍ନ ପ୍ରକାର ସୌଖିନ ଏବଂ ଘରକରଣା ସାମଗ୍ରୀ। ପଲ୍ଲିଶ୍ରୀ ମେଳା ମାଧ୍ୟମରେ ଏହାର ସୁଯୋଗ ନେଇଛି ଓର୍ମାସ। ଲୋକେ ମନପସନ୍ଦର ସାମଗ୍ରୀ ହାତ ପାହାନ୍ତାରେ ପାଉଥିବା ବେଳେ ଭଲ ଦୁଇ ପଇସା ରୋଜଗାର କରି ବେପାରୀ ବି ଖୁସି ହୋଇଛନ୍ତି।